ହେଲେ ଆମେ ଏବେ ଆସିଛୁ ଗଣ୍ଡାହାତୀ ୱାଟରଫଲ୍। ତ ଏଇଠୁ ଆଉ 50 କିଲୋମିଟର ଅଛି। ତ ଚାଲନ୍ତୁ ଯିବା। ଆଉ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେତେ ଭ୍ୟୁ, ମସ୍ତ ଭ୍ୟୁ ଦେଖାଯାଉଛି।
ଗଣ୍ଡାହାତୀ ଅଛି ଆନ୍ଧ୍ରା ପୁରା ବର୍ଡ଼ର ପାଖରେ, ଓଡ଼ିଶା ଆନ୍ଧ୍ରା ବର୍ଡ଼ର। ତ ଦେଖିପାରୁଥିବେ ଏଇଟା କେମିତି ଭ୍ୟୁଟା ଦେଖାଯାଉଛି। ଆମେ ଆସିଲା ବେଳେ ହିଁ ଲେଟ୍ ହେଇଗଲା, ସେଥିପାଇଁ ପୁରା ଦୁଇଟା ୱାଟରଫଲ୍ ପ୍ଲାନିଂ ଥିଲା ଆମର, ଗଣ୍ଡାହାତୀ ଆଉ ମାଙ୍କଡ଼ଡିଆଁ ୱାଟରଫଲ୍। ତ ଏଇଟାର ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି। ଆମ ଜିଲ୍ଲାରୁ, ଗଞ୍ଜାମ ଜିଲ୍ଲାରୁ ପ୍ରାୟ ସୋରଡ଼ାରୁ ପ୍ରାୟ 145 କିଲୋମିଟର ହେବ ଗଣ୍ଡାହାତୀ ୱାଟରଫଲ୍। ତ ଆସିଲା ବେଳେ ହିଁ ଲେଟ୍ ହେଇଯାଇଥିଲା, ଘଣ୍ଟେ ପାଖାପାଖି ହେଇଯାଇଥିଲା। ବର୍ଷା ବି ହେଇଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଗୋଟେ ବଡ଼ଗଡ଼ରେ ରୋଳା ୱାଟରଫଲ୍ ଦେଖିଥିଲୁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଦେଖିବା ରୋଳା ୱାଟରଫଲ୍। ତ ଏଇଟା ହେଉଛି ରୋଳା ୱାଟରଫଲ୍, ଯେଉଁ ବଡ଼ଗଡ଼ ପାଖରେ ଅଛି। ଦେଖିପାରୁଥିବେ ରୋଳା ୱାଟରଫଲ୍ କେମିତି ଦେଖାଯାଉଛି। ତ ଏଇଠିର ଲୋକାଲ୍ ମାନେ ଅଧିକାଂଶ ଆସିଥାନ୍ତି ସେମାନେ। ତ ଦେଖିପାରୁଥିବେ ପୁରା ଟିକେ ବର୍ଷା ପାଗ ଅଛି। ତ ଏଇଠୁ ଦେଖାଯାଉଛି କେମିତି ୱାଟରଫଲ୍, ରୋଳା ୱାଟରଫଲ୍। ତ ଏଇଠୁ ପ୍ରାୟ ଆହୁରି 130 କିଲୋମିଟର ଅଛି ଗଣ୍ଡାହାତୀ ୱାଟରଫଲ୍। ତ ଚାଲନ୍ତୁ, ଏଇଠୁ ଏକ୍ସପ୍ଲୋର କରିକି ଯିବାକୁ ପଡ଼ିବ, ନହେଲେ ଆମକୁ ରିଟର୍ନ ହେଲା ବେଳକୁ ରାତି ହେଇଯିବ, 11ଟା 10ଟା ହେଇଯିବ ଏମିତି। ତ ଚାଲନ୍ତୁ। ଏଇଠି ନର୍ମାଲ ୱିଣ୍ଟର ସିଜନରେ ପୁରା ଟିକେ କ୍ରାଉଡ଼ ରହିଥାଏ। ଏଇଠି ଫିଷ୍ଟ ବଗେରା ହେଇଥାଏ। ତ ଲୋକାଲ ମାନେ ଆସିଥାନ୍ତି ଏଟାକୁ ଫିଷ୍ଟ କରିବା ପାଇଁ। ତ ଏବେ ସେତେ ଗହଳି ନାହାନ୍ତି। ହେଲେ ଏମିତିରେ ବି ରୋଳା ୱାଟରଫଲ୍ କିଛି ଦିନ କାମ ଚାଲିଥିଲା, ସେଥିପାଇଁ ବନ୍ଦ ଥିଲା ମଝିରେ। ତ ଏଇଠି ଏଣ୍ଟ୍ରି ଫିସ୍ 20 10ଟା ଏମିତି ଥାଉଛି ବାଇକ୍ ପିଛା। ତ ଏଇଠି ଏମିତି କାଠରେ ସବୁ ବନା ହେଇଛି। ଆଉ ଭ୍ୟୁଟା ଦେଖନ୍ତୁ, ଭ୍ୟୁ ପଏଣ୍ଟ ବି ସେପଟେ ଆଗକୁ ବନା ହେଇଛି। ତ ଏଇଠି ଲୋକାଲ ମାନେ ଗାଧଉଛନ୍ତି, ସେଥିପାଇଁ ଭିଡ଼ିଓ ବନା ଚାଲିଛି, ସେଥିପାଇଁ ଜାଣିଦେଲେ ବ୍ଲଗର ମାନେ ଆସିଗଲେ। ତ ଚାଲନ୍ତୁ ଯିବା ଆଗକୁ। ତ ଫାଇନାଲି ଆମ ଗାଡ଼ି ଚାଲିଛି ସ୍ପିଡ଼ରେ, ଦେଖିପାରୁଥିବେ। ନର୍ମାଲ ରାସ୍ତା ଅଛି, ତ ସେତେ କ୍ରାଉଡ଼ ନାହିଁ, ସେଥିପାଇଁ ଟିକେ ସ୍ପିଡ଼ରେ ଯିବା। ତ ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ ମସ୍ତ ଭ୍ୟୁ ଦେଖାଯାଉଛି, ରୋଡ଼ର ଭ୍ୟୁ। ତ ଏପଟ ସାଇଡ଼୍ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ପୁରା ମକା ଚାଷ ହିଁ ମକା ଚାଷ ଦେଖାଯାଉଛି ପାହାଡ଼କୁ ଲାଗିକି। ଆମେ ବର୍ତ୍ତମାନ ତିନି ଜଣ ଆସିଛୁ, ଦେଖିପାରୁଥିବେ, ରାହୁଲ, ଯୋଗେନ୍ଦ୍ର ଏବଂ ମୋର ତ ନା ଜାଣିଛ।
मेरा दिलीप लवड़े।
ୱାଟରଫଲ୍ ଯିବା। ତ ଆଉ ରହିଲା କିଲୋମିଟର ଗଣ୍ଡାହାତୀ ଯିବା ପାଇଁ। देख सकते ନା ହିନ୍ଦୀ ପଳେଇ। ଦେଖିପାରୁଥିବେ କେମିତି ରାସ୍ତା, ପୁରା ସଂକୀର୍ଣ୍ଣ ରାସ୍ତା। ଏଇଠୁ ଆଉ ଗୋଟେ 1.5 କିଲୋମିଟର ଅଛି ବାକି ଗଣ୍ଡାହାତୀ ଯିବା ପାଇଁ।
ଆସିଲା ବେଳେ ହିଁ ଲେଟ୍ ହେଇଗଲାଣି, ଏବେ 4ଟା ହେଇଗଲାଣି। ତ ଜଲ୍ଦି ଯିବାକୁ ପଡ଼ିବ, ନହେଲେ ବନ୍ଦ ହେଇଯାଇପାରେ। ତ ଦେଖନ୍ତୁ, ସମସ୍ତେ ରିଟର୍ନ ହେଉଛନ୍ତି। ଗଣ୍ଡାହାତୀ ୱାଟରଫଲ୍ ଦେଖିକି ସମସ୍ତେ ରିଟର୍ନ ହେଉଛନ୍ତି। ତ ଚାଲନ୍ତୁ, ଆମେ ପାଖାପାଖି ପଳେଇ ଆସିଲେଣି ବୋଧେ। ଟିକଟ ଅଛି ନା କ'ଣ ଦେଖାଯିବ ସେଠିକି ଗଲେ। ତ ଫାଇନାଲି ଆମେ ଦେଖିପାରୁଥିବେ, ଏଇ ଗାଁରେ ହିଁ ଅଛି ଗଣ୍ଡାହାତୀ ୱାଟରଫଲ୍। ଦେଖିପାରୁଥିବେ, ବୋର୍ଡ଼ର ଦେଖାଯାଉଛି। ତ ଚାଲନ୍ତୁ। ଓ ସରି, ଏଠାରେ ଟିକଟ କାଟାଯାଏ। ତ ଏଠାରେ ଚାଲନ୍ତୁ ଟିକଟ କାଟିବା। ତ ଦେଖନ୍ତୁ, ଏଠାରେ ଏଣ୍ଟ୍ରି ଫିସ୍ ବାଇକ୍ ପାଇଁ 20 ଟଙ୍କା। ତ ଚାଲନ୍ତୁ, 20 ଟଙ୍କା ଆମେ କାଟିଦେଲେ, ଟିକଟ ନେଇଗଲେ। ଦେଖନ୍ତୁ ଏଇଠୁ ସ୍ଲିପ୍। ତ ଚାଲନ୍ତୁ ଯିବା। ଆଉ ଏଇଠି ଅଛି ଦେଖନ୍ତୁ, ବୋର୍ଡ଼ ଅଛି, ଗଣ୍ଡାହାତୀ ୱାଟରଫଲ୍ 0 କିଲୋମିଟର। ତ ଚାଲନ୍ତୁ ଆଗକୁ ଯିବା, let's go. ତ ଫାଇନାଲି ଆମେ ପହଞ୍ଚିଗଲେ ଏବେ ଗଣ୍ଡାହାତୀ। I love Gandahati. ତ ସମସ୍ତେ ଏଠାରେ ଫଟୋ ଉଠିକି ଆଗକୁ ପଳେଇଲେଣି। ତ ଏବେ ତ ରିଟର୍ନ ହେବାର ସମୟ, ସେଥିପାଇଁ ଅଧିକ ଲୋକ ନାହାନ୍ତି। ତ ଚାଲନ୍ତୁ। ତ ସନ୍ଧ୍ୟା ହେଇଗଲାଣି, 5ଟା ପାଖାପାଖି। ତ ଏଇଟା ଶ୍ରୀକାକୁଲମରେ ଅଛି, ଶ୍ରୀକାକୁଲମ ଆଉ ଓଡ଼ିଶା ବର୍ଡ଼ର ପାଖାପାଖି। ତ ଏଇଠୁ ଆଉ 100 କିଲୋମିଟର ଦୂରରେ ଅଛି ଗଣ୍ଡାହାତୀ ୱାଟରଫଲ୍। ଚାଲନ୍ତୁ ଯିବା, ସନ୍ଧ୍ୟା ପାଖାପାଖି ହେଇଗଲାଣି। ଜଲ୍ଦି ଏକ୍ସପ୍ଲୋର କରିକି ଭିଡ଼ିଓ ବନେଇକି ପୁଣି ଯିବାକୁ ପଡ଼ିବ। ରିଟର୍ନ ହେଲା ବେଳକୁ ହିଁ 145, ଯିବା ଆସିବା 300 କିଲୋମିଟର ହେଇଯାଉଛି ଆମକୁ। ତ ଚାଲନ୍ତୁ ଆଗକୁ ଯିବା। ତ ଫାଇନାଲି ଆମେ ପହଞ୍ଚିଗଲେ। ଆଜିର ଟାଇମିଂ ତ ଦେଖିପାରୁଥିବେ, ପାଣି ତ ସେତେ ଆସୁନି, ହେଲେ ଭିଡ଼ିଓରେ ବହୁ ବଢ଼ିଆ ଦେଖାଯାଉଥିଲା, ପୁରା ଫୁଲ୍ ପାଣି ଆସୁଥିଲା। ତ ଆଜି କମ୍ ଆସୁଛି ବୋଧେ, ନହେଲେ ଫୁଲ୍ ଆସିଲେ ମଜା ଲାଗିଥାନ୍ତା। ଓହୋ, ଏଇଠର ମସ୍ତ ଭ୍ୟୁ ଦେଖନ୍ତୁ, ଗଣ୍ଡାହାତୀ ୱାଟରଫଲ୍। ତ ପୁରୁଣା କାଳରେ ଏଠି ହାତୀ ଗାଧଉଥିବାରୁ ଦେଖିକି ଏଇଠିର ଲୋକାଲ ମାନେ ଗଣ୍ଡାହାତୀ ୱାଟରଫଲ୍ ଦେଲେ। ତ ଏମିତି ଅଛି, ଗୁଗଲରେ ସର୍ଚ୍ଚ କଲୁ ଏମିତି ଜଣାପଡ଼ିଲା। ତ ଦେଖିପାରୁଥିବେ ସମସ୍ତେ ଗାଧଉଛନ୍ତି। ତ ଚାଲନ୍ତୁ ଆମେ ବି ଟିକେ ଏକ୍ସପ୍ଲୋର କରିବା ସେ ଉପରୁ ଟପ୍କୁ ଯାଇକି, ତାପରେ ଯାଇକି ଗାଧୋଇବା ଆମେ। ଜଲ୍ଦି ଗାଧେଇକି ଆମେ ରିଟର୍ନ ହେବାକୁ ପଡ଼ିବ। ତ let's go. ତ ଚାଲନ୍ତୁ ଟପ୍କୁ ଯିବା। ଦେଖନ୍ତୁ ରାସ୍ତା ଏମିତି ଅଛି, ଏଇ ପ୍ରକାର ରାସ୍ତା। ତ ଆମେ ଗୀତ ବଜେଇ ଚାଲୁଛୁ ବର୍ତ୍ତମାନ ହାଣ୍ଡିଆ ବାଲି।
ତ ଚାଲନ୍ତୁ ଯିବା ଟପ୍କୁ ଖୁଲମ ଖୋଲା।
ଭାଇ, ଦେଖିପାରୁଥିବେ, ଏବେ ବର୍ତ୍ତମାନ ବନ୍ଦ ହେବ, 5ଟାକୁ ୱାଟରଫଲ୍ ବନ୍ଦ ହେବ। ତ ଚାଲନ୍ତୁ, ଆପଣଙ୍କୁ ଭ୍ୟୁଟା ଦେଖେଇବି ଏଇଠିର ୱାଟରଫଲ୍ର ଗଣ୍ଡା ହାତୀ। ଦେଖନ୍ତୁ, ଆମ ସାଙ୍ଗମାନେ ଫଟୋ ଉଠୁଛନ୍ତି। ତ ଆମେ ଏବେ ଉପରକୁ ପଳେଇ ଆସିଲୁ। ଦେଖିପାରୁଥିବେ ଏଇଠୁ କେମିତି ଭ୍ୟୁଟା ଦେଖାଯାଉଛି। ଆଉ ଏଇଠୁ ଭ୍ୟୁଟା ଦେଖନ୍ତୁ କେମିତି ଦେଖାଯାଉଛି। ଓ ମାଇ ଗଡ୍! ଏଇଭଳି ଭ୍ୟୁ ଦେଖିବା ପାଇଁ ଆମେ 150 କିଲୋମିଟର ବାଇକ୍ରେ ଆସିଲୁ। ଆଉ ଥରେ ଯିବାକୁ 150 କିଲୋମିଟର। କାଣ୍ଡି ମୁଣ୍ଡ ଅନ୍ଧାର।
क्या?
ଗଣ୍ଡାହାତୀ ୱାଟରଫଲ୍ ଦେଖିପାରୁଥିବେ, ଏଇଠୁ ଡାଉନ୍ ହେଉଛି, ସମସ୍ତେ ଗାଧଉଛନ୍ତି ତଳେ। ଭ୍ୟୁଟା ଦେଖନ୍ତୁ ଏଇଠିର। 150 କିଲୋମିଟର ଲାଗିଲା ଖାଲି ବାଇକ୍ରେ ଆସିବା ପାଇଁ। ଗଣ୍ଡାହାତୀ ୱାଟରଫଲ୍ ଆସ। ମିନି ୱାଟରଫଲ୍, ମିନି ୱାଟରଫଲ୍। ପାଖୁ ପାଖୁଆ।
ତ ଫାଇନାଲି ଆମେ ଗାଧୋଇବା ପାଇଁ ଯାଉଛୁ। ଦେଖିପାରୁଥିବେ, ମୁଁ ଏକଲା ଯିବି। ତ ଆଉ ସମସ୍ତେ ନାଇଁ କରୁଛନ୍ତି, ସେ ଦୁଇ ଜଣ ନାଇଁ କରୁଛନ୍ତି ଗାଧୋଇବା ପାଇଁ। ତ ଚାଲନ୍ତୁ, ଆମେ ଏବେ ଗାଧୋଇବା। ଦେଖିପାରୁଥିବେ କେମିତି ପାଣି, ପୁରା ଥଣ୍ଡା ପାଣି ଅଛି। ତ ଚାଲନ୍ତୁ, ଆରାମସେ ଗାଧେଇବା।
ବ୍ଲାକ୍ ଡ୍ରେସ୍ ବାଲା।
ତ ଏଇଠୁ ଗାଧେଇକି ଆମେ ଜଲ୍ଦି ବାହାରିବାକୁ ପଡ଼ିବ। 6ଟା ପାଖାପାଖି ହେଇଗଲାଣି। ଏଠୁ ବାହାରିଲା ବେଳୁ ହିଁ ଲେଟ୍ ହେଇଯିବ। ଆଉ ମାଙ୍କଡ଼ ଡିଆଁ ୱାଟରଫଲ୍ ଦେଖି ହେଲାନି, ରାତି ହେଇଗଲାଣି। ତ ଆମେ ସକାଳୁ ଆସିଥିଲେ ଦେଖିପାରିଥାନ୍ତୁ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।